ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ସୁଙ୍କିଘାଟି ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ସୁଙ୍କିଘାଟି ଅଭିମୁଖେ କ୍ରାଇମବ୍ରାଞ୍ଚ ଓ ଫରେନସିକ ଟିମ୍। ୩ ଜଣିଆ ଫରେନସିକ ଟିମ୍ ସହିତ କ୍ରାଇମବ୍ରାଞ୍ଚର ୫ ଜଣିଆ ଅଧିକାରୀ ବା ୫ ଜଣ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର କିଅ ଖୋଜୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପି ପିକେ ମିଶ୍ର ଏହାର ନେତୃତ୍ୱ ନେଉଛନ୍ତି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବିସ୍ଫୋରଣ ପାଇଁ କେଉଁ ରାସାୟନିକ ବ୍ୟବହାର କରାଯାଇଥିଲା, ଏଭଳି ଅନେକ କିଛି ତଥ୍ୟ ଏବେ ବି ଅସମାହିତ। ଏବେ ବି ସେ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିପାରିନି। ସାଇଣ୍ଟିଫିକ୍ ଟିମ୍ ଗତକାଲି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ଗୃହ ବିଭାଗର ପ୍ରମୁଖ ସଚିବ ଓ ଡିଜି ପୋଲିସକୁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ମାନବାଧିକାର କମିଶନ ମଧ୍ୟ ଏ ବାବଦରେ ରିପୋର୍ଟ ମାଗିଛନ୍ତି ସେମାନଙ୍କଠାରୁ ଏବଂ ଏସ୍ଓପି ପାଳନ ହୋଇଥିଲା କି ନାହିଁ ସେ ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ବିଶେଷ କରିକି ପୋଲିସ ଡିଜି ଏବଂ ଗୃହ ସଚିବଙ୍କୁ ରିପୋର୍ଟ ତଲବ କରାଯାଇଛି। ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାରେ ତଥ୍ୟ ମାଗିଛନ୍ତି ଯେ ପ୍ରକୃତରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପାଳନ କରାଯାଇଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା, ସବିଶେଷ ତଥ୍ୟ ସାମ୍ନାକୁ ଆଣିବାକୁ। କାରଣ ରାଜ୍ୟ ମାନବାଧିକାର କମିଶନ ମଧ୍ୟ ଏ ଦିଗରେ ହସ୍ତକ୍ଷେପ ଏଇଥିପାଇଁ କରିଛନ୍ତି, କାରଣ ଯେଉଁ ଯବାନମାନେ ଏଥିରେ ଶହୀଦ ହୋଇଛନ୍ତି, ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ଯେ ସେମାନଙ୍କୁ ଜାଣିଶୁଣି ଏକ ଦୁଃଖଦ ଆଉ ମର୍ମନ୍ତୁଦ ଅକାଳ ବିୟୋଗ ପାଇଁ ବା ଅକାଳ ମୃତ୍ୟୁ ପାଇଁ ତାଙ୍କୁ ଠେଲି ଦିଆଗଲା। ପରିସ୍ଥିତି ଏମିତି ହେଇଥିଲା ଯେ ସେମାନଙ୍କ ସୁରକ୍ଷା ପାଇଁ କିଛି ବି ନଥିଲା। ସେଇଥିପାଇଁ ଏଭଳି ଦୁର୍ଘଟଣା ବା ଏଭଳି ଏକ ଆକ୍ରମଣର ଶିକାର ହେଇଛନ୍ତି ଯବାନମାନେ। ପ୍ରତିକ୍ରିୟା ନେବା, ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟନାରାୟଣ, କ'ଣ ଅପଡେଟ୍ ରହିଛି? ତଦନ୍ତକାରୀ ଟିମ୍ କୋଉ ଦିଗକୁ ଅନୁଧ୍ୟାନ କରୁଛନ୍ତି?
ହଁ ସିଦ୍ଧାର୍ଥ, ଗତକାଲି ବିଳମ୍ବିତ ରାତିରେ କୋରାପୁଟ ସଦ୍ଭାବନା ସଭାଗୃହକୁ ପହଞ୍ଚିଛନ୍ତି କ୍ରାଇମ ବ୍ରାଞ୍ଚର ଡିଏସପି ପିକେ ମିଶ୍ରଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ଏବଂ ସାଇଣ୍ଟିଫିକ ଦଳର ଜଣେ ୩ ଜଣିଆ ଟିମ୍। ତାଙ୍କୁ ତା ଭିତରେ ଅଛନ୍ତି ଇନ୍ସପେକ୍ଟର ୨ ଜଣ, ଏଏସ୍ଆଇ ଜଣେ। ତାଙ୍କୁ ସାହାଯ୍ୟ କରିବା ପାଇଁ ୧୦ ଜଣିଆ ସହଯୋଗୀଙ୍କୁ ଦିଆଯିବ। ସେମାନେ ଏସଡିପିଓ ସ୍ମିତ ପାରାମେର ସାରଙ୍କ ଠାରୁ ସେମାନେ ନେବେ ଦାୟିତ୍ୱ। କେସରେ ସେମାନେ ସାଙ୍ଗା ମାମୁଡିକି ଯିବେ। ସୁଙ୍କିଠାରୁ ୪ କିଲୋମିଟର ଦୂରୀ ଏ ଯୋଉ ଭୟାବହ ଯୋଜନାବଦ୍ଧ ବିସ୍ଫୋରଣ ଘଟିଥିଲା ସେ ଜାଗାକୁ ଯିବେ। ସେଠି ବର୍ତ୍ତମାନ ଆତଙ୍କ ଓ ଭୟର ଛାଇ ଦେଖାଯାଉଛି। କେତେ ଜଣ ସେଠି ସମ୍ପୃକ୍ତ ଥିଲେ, କଣ ଭିଡିଓ କ୍ଲିପିଂ ନେବେ, ରାସ୍ତାର ମାଟି ଦେଖିବେ, ଭାଙ୍ଗି ଯାଇଥିବା କଲଭର୍ଟକୁ ଦେଖିବେ, ପଡି ଯାଇଥିବା ଜିନିଷପତ୍ର ଯାହା ରହିଛି ଦେଖିବେ, କେତେ ଫୁଟ ଉପରକୁ ଉଠିଥିଲା, କେମିତି ବିସ୍ଫୋରଣ ଘଟିଥିଲା, ତାପରେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ନେବେ। ବିଭିନ୍ନ ଦିଗରୁ ତଦନ୍ତ କରିବା ପାଇଁ ସେମାନେ ବର୍ତ୍ତମାନ ଯିବେ। ସେଇ ଟିମ୍ ବର୍ତ୍ତମାନ ଏସପିଙ୍କ ସହ ଆଲୋଚନା କରିବା ପାଇଁ ଆସୁଛନ୍ତି। ଏସପି ସାହେବଙ୍କ ସାଙ୍ଗରେ ଆଲୋଚନା କଲା ପରେ ଡିଆଇଜିଙ୍କୁ ଦେଖା କରିପାରନ୍ତି। ଡିଆଇଜିଙ୍କୁ ଦେଖା କଲା ପରେ ସହଯୋଗୀ ଟିମ୍କୁ ନେବେ ସାଙ୍ଗରେ। ଆଉ ତାପରେ ଡଗ୍ ସ୍କ୍ୱାଡ ଯାଇପାରେ, ବମ୍ ସ୍କ୍ୱାଡକୁ ନେବା ପାଇଁ ମଧ୍ୟ ପ୍ଲାନିଂ ଚାଲିଛି। ଏସବୁ ଦିଗକୁ ଆଖି ଆଗରେ ରଖି ବିଭିନ୍ନ ଦିଗରୁ ତଦନ୍ତ କରିବା ପାଇଁ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଆଉ ଅଳ୍ପ ସମୟ ପରେ ଯିବେ ସେମାନେ ଘଟଣାସ୍ଥଳକୁ ତଦନ୍ତ କରିବା ପାଇଁ।
ଆଉ ଅଳ୍ପ ସମୟ ଭିତରେ ପୁରା ଟିମ୍ ଘଟଣାସ୍ଥଳରେ ପହଞ୍ଚିଯିବ ଏବଂ ବିଭିନ୍ନ ଦିଗକୁ ନେଇ ଯାହା ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ସୂଚନା ରଖୁଥିଲେ, ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରାଯିବ। ଗତକାଲିର ମଧ୍ୟ ସୂଚନା ରହିଥିଲା ଯେ ସାଇଣ୍ଟିଫିକ୍ ଟିମ୍ ପୁରା ଘଟଣାକୁ ଅନୁଧ୍ୟାନ କରୁଥିଲା, ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କରୁଥିଲା। ତ ଇଏ ମୋଟ ଖବର ଉପରେ ମଧ୍ୟ ଆମର ନଜର ରହିଛି। କ'ଣ ଅଧିକ ଅପଡେଟ୍ ଆସୁଛି ତା ସେ ଖବର ନେଇ ମଧ୍ୟ ଆମେ ଫେରିବୁ ସୂର୍ଯ୍ୟନାରାୟଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ଆବଶ୍ୟକ ହେଲେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ସିଆଇଏସ୍ଏଫ୍ର ସେଇ ଯବାନଙ୍କ।